ହାତୀ ଉତ୍ପାତ ଘଟଣାକୁ ନେଇ 4 ବନ କର୍ମଚାରୀ ଅଟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଜକେଇକଳା ଗାଁରେ ହାତୀ ଉତ୍ପାତକୁ ନେଇ ତାତିଲେ ଗ୍ରାମବାସୀ। କ୍ଷତିପୂରଣ ଦାବିରେ ରାସ୍ତାରୋକ ସହିତ 4 ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଜକେଇକଳା ଗ୍ରାମବାସୀ। ଗାଁରେ 2ଟି ଦନ୍ତା ରଙ୍ଗାମାଟିଆ ସାହିରେ ଘର ଭାଙ୍ଗିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସ୍ଥିତି ପରଖିବାକୁ ଆସିଥିବା ବେଳେ ଏସିଏଫ୍, ରେଞ୍ଜର, ଫରେଷ୍ଟରଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ବାରମ୍ବାର ହାତୀ ଗାଁରେ ଆତଙ୍କ ଖେଳାଉଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବନ ବିଭାଗ ଯଥାଶୀଘ୍ର ଏହାର ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବଣାଇ ଜାଙ୍ଗଳା ରାସ୍ତାର ଜକେଇକଳା ଠାରେ ରାସ୍ତା ଅବରୋଧ ଏବଂ ହାତୀ ଉତ୍ପାତକୁ ନେଇ 4 ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଜକେଇକଳା ଗାଁରେ ହାତୀ ଉତ୍ପାତକୁ ନେଇ ଗ୍ରାମବାସୀ ତାତିଛନ୍ତି ଏବଂ କ୍ଷତିପୂରଣ ଦାବିରେ ରାସ୍ତାରୋକ ସହିତ 4 ଜଣ ବନ କର୍ମଚାରୀଙ୍କୁ ସେଠାରେ ଅଟକ ବି ରଖିଛନ୍ତି। ଗାଁରେ 2ଟି ଦନ୍ତା ରଙ୍ଗାମାଟିଆ ସାହିରେ ଘର ଭାଙ୍ଗିବା ନେଇ ଅଭିଯୋଗ ହୋଇଥିଲା। ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ଏନେଇ ସ୍ଥିତି ପରଖିବାକୁ ଏସିଏଫ୍, ରେଞ୍ଜର, ଫରେଷ୍ଟର ଆସିଥିଲେ ଏବଂ ସେମାନଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରୁଛନ୍ତି। ବାରମ୍ବାର ହାତୀ ସ୍ଥାନୀୟ ଅଞ୍ଚଳରେ ବା ସ୍ଥାନୀୟ ଗାଁରେ ଆତଙ୍କ ଖେଳାଉଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି ଏବଂ ବନ ବିଭାଗ ଯଥାଶୀଘ୍ର ଏହାର ସ୍ଥାୟୀ ପ୍ରତିକାର ନ କରିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ରଞ୍ଜିତ, ବର୍ତ୍ତମାନ ସ୍ଥିତି କଣ? 4 ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି ଏବଂ ରାସ୍ତା ଅବରୋଧ ଏବେ ବି ଜାରି ରହିଛି। ପୁରା ସୂଚନା କଣ ଏ ବାବଦରେ ରଞ୍ଜିତ?
ଦେଖନ୍ତୁ ସୁପ୍ରିୟା, ଏଇଟା ଦିନରେ ନୁହେଁ କି ଗୋଟେ ଦିନଟା ମାସ ମାସ ହେଇଗଲାଣି, ବର୍ଷ ବର୍ଷ ଧରିକି ଏମିତି ଦୁଇଟି ଦନ୍ତା ହାତୀ ଉତ୍ପାତ କରି ଚାଲିଛନ୍ତି। ଆପଣ ଦେଖିଥିବେ ଗତକାଲି ଏଇ ବଣେଇ ରେଞ୍ଜର ତଳିତା ଗ୍ରାମରେ କେମିତି ଦିନ 7ଟାରେ ଘରକୁ ପଶି ଉତ୍ପାତ କରୁଥିଲା, ତାଙ୍କ ଗ୍ରିଲ ଭାଙ୍ଗି ଘରେ ପଶି ଉଦ୍ୟମ କରୁଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ବନ କର୍ମଚାରୀ କିଛି ଗ୍ରାମବାସୀ। କିନ୍ତୁ 2 ଦିନ ତଳେ ପୁଣି ସେଇ ଜକେଇକଳରେ ହାତୀ ଭାଙ୍ଗିଥିଲେ, ରାସ୍ତା ଅବରୋଧ କରିଥିଲେ। ସେତେବେଳେ 2 ଜଣ ରେଞ୍ଜର ଜଣେ ଫରେଷ୍ଟରକୁ ଅଟକ ରଖିକି ରାସ୍ତା ଅବରୋଧ କରିଥିଲେ, ପ୍ରସିଦ୍ଧ ଥାଏ। ପୁଣି ଆଜି କାଲି ରାତିରେ ସେଇ ଜକେଇକଳା ରଙ୍ଗାମାଟିଆ ସାହି ଗୋଟେ ଅଛି, ସେଠି ଆସି 3 ଜଣଙ୍କର ଘର ଭାଙ୍ଗିଥିଲା, ଯାହାଫଳରେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇଥିଲେ, ରାସ୍ତା ଅବରୋଧ କଲେ ଦୁଇ ସାରା, ଯାହାପରେ ବଣେଇ ଜାଙ୍ଗଳା ରାସ୍ତାର ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଏପଟେ ସେମାନେ ଯେତେବେଳେ ଏସିଏଫ ଆଉ ରେଞ୍ଜର, ଫରେଷ୍ଟର ଗାର୍ଡ ତାଙ୍କୁ ଅଟକ କରି ତାଙ୍କର ମୁଖ୍ୟ ଡିମାଣ୍ଡ ଯେତିକି କ୍ଷତିପୂରଣ ଯାହା ଦୀର୍ଘ ଦିନ ହେଲା କ୍ଷତି କରୁଛି ତା କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ଏପଟେ ଅନ୍ୟପକ୍ଷେ ଦେଖିବାକୁ ଗଲେ ଫରେଷ୍ଟ ବନ ବିଭାଗର ତାଙ୍କର ଯୋଉ ଫରେଷ୍ଟ କର୍ମଚାରୀ ଅଛନ୍ତି, ଘର ଭାଙ୍ଗୁ ଫସଲ ଖାବୁ, ତାଙ୍କର ଅନୁକମ୍ପା ଆପରେ ସେମାନେ ଲୋଡ କରିକି ତାଙ୍କୁ କ୍ଷତିପୂରଣ, କିନ୍ତୁ ପ୍ରକୃତରେ କ୍ଷତିକୁ ଅନୁକମ୍ପା ଆପ୍ ଲୋଡ କରିଦେଉଛନ୍ତି, କେତେ ଦିନ ପରେ ପଇସା ମିଳୁଛି କାହାର ମିଳୁନି, ସେମାନେ ବି ଅଭିଯୋଗ କରୁଛନ୍ତି। ତାଙ୍କର ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, ଯେପର୍ଯ୍ୟନ୍ତ ଉପରସ୍ଥ ଅଧିକାରୀ ଆସିନାହାନ୍ତି, ଡିଏଫ୍ ହଉ କି ଆରସିସିଏଫ୍ ହଉ ଉପରସ୍ଥ ନ ଆସନ୍ତି ସେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରି ରହିବୁ। ଆଉ ହାତୀ ଦୁଇଟିକୁ ବାହାରକୁ କେମିତି ଏ ଅଞ୍ଚଳରୁ ବାହାରକୁ ନେବାକୁ ସେମାନେ ଦାବି କରୁଛନ୍ତି। କିନ୍ତୁ ପ୍ରକୃତ କଥା ଦେଖିଲେ ଆମର ଟ୍ରାଙ୍କୁଲାଇଜ କଥା ସେମାନେ ଉଠେଇଛନ୍ତି। ଟ୍ରାଙ୍କୁଲାଇଜ କରିବାର ତାଙ୍କର ନିୟମ ନାହିଁ, ସେମାନେ ଟ୍ରାଙ୍କୁଲାଇଜ କରିପାରିବେନି। ଯାହାକୁ ଉପରିସ୍ଥ ଅଧିକାରୀଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ତେଣୁ ଟ୍ରାଙ୍କୁଲାଇଜର ନିୟମ ନାହିଁ, ତେଣୁ ଆମେ ଟ୍ରାଙ୍କୁଲାଇଜ କରୁ। କିନ୍ତୁ ଏ ଦୁଇଟିକୁ ହାତୀକୁ କେମିତି ବାହାରକୁ ନେବୁ, ଆମ ଡିଭିଜନରୁ ବାହାରକୁ ନେବୁ, ସେଇ ଚିନ୍ତା କରୁଛୁ। ଅନ୍ୟପକ୍ଷେ ଦେଖିଲାକୁ ଧରନ୍ତୁ ବଣେଇ ରେଞ୍ଜରେ ଏ ଦୁଇଟା ହାତୀ କୁଳିପୋଷକୁ ଦଉଛନ୍ତି, କୁଳିପୋଷ ବାଲା ପୁଣି ପାର କରୁଛନ୍ତି ବଣେଇ ରେଞ୍ଜକୁ, ବଣେଇ ରେଞ୍ଜ ବାଙ୍କି ରେଞ୍ଜ ଦଉଛନ୍ତି। ଏଇ ଭିତରେ ତାଙ୍କ 3 ରେଞ୍ଜରେ କାହାର ସମନ୍ୱୟ ରହୁନି, ଯାହା ଫଳରେ ଆଜି ହଇରାଣ ହେଉଛନ୍ତି ଏଇ ଗ୍ରାମବାସୀ। କାହାର ଘର ଭାଙ୍ଗିଲା, କାହାର ପରିବା ଖର୍ଚ୍ଚ କଲା, ଧାନ ବେଳେ ଧାନ କଲା, ଧାନ କରିଥିଲା ଧାନ ଖାଇବା ଅନୁସାରେ ଗାଁ ମୁହାଁ ଆସି ଘର ଭାଙ୍ଗୁଛି।
ଉଚ୍ଚ ପଦସ୍ଥ ଅଧିକାରୀ ଡିଏଫଓ କି ଅନ୍ୟ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିଲେ ସ୍ଥିତି ଏଇଭଳି ହିଁ ରହିବ ବୋଲି ଅନୁମାନ କରିହେଉଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି ଏବଂ ରେଞ୍ଜର, ଏସିଏଫ୍, ଫରେଷ୍ଟରଙ୍କୁ ଅଟକ ରଖିଛନ୍ତି କ୍ଷତିପୂରଣ ଦାବିରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜିତ।